ବର୍ତ୍ତମାନ ଓଡ଼ିଶାରେ ଯେଉଁ ତିନୋଟି ଲଙ୍ଗୁଳି ବର୍ତ୍ତମାନ ବାହାରିଛନ୍ତି, ତାଙ୍କୁ କଥା ବାଧୁଛି ନା ତାଙ୍କୁ ବୋତଲ ମାଡ଼ ବାନ୍ଧୁଛି ନା ତାଙ୍କୁ ଚପଲ ମାଡ଼ ବାନ୍ଧୁଛି ନା ତାଙ୍କୁ ଚେୟାର ମାଡ଼ ବାନ୍ଧୁଛି। ଆମ ସଂସ୍କୃତିକୁ ବର୍ତ୍ତମାନ ତିନି ଚାରିଟା ଲଙ୍ଗୁଳି ଆସି ଏଭଳି ବିଭ୍ରାନ୍ତ କଲେଣି ଆମ ପିଲାମାନଙ୍କୁ, ଆମ ସେଠି ପରିବାର ନେଇ ବସି ହେଉନି। ତାହେଲେ ଏମାନେ କହିଲ ବେମୁରାବ, ଏମାନଙ୍କର ମୁରବୀ ନାହିଁ, ଏମାନେ ମୁରବୀ ଶୂନ୍ୟ। ଶୁଣନ୍ତୁ, ଗୋଟେ କଥା ଅଛି, ସୁ ଗାଇକି ଛାଟେ, ସୁ ମଣିଷକୁ ପଦେ। ଆମେ 7 8 9 ବର୍ଷ ତଳେ ଯେତେବେଳେ ଖଣ୍ଡଗିରିରେ ସବଜେକ୍ଟକୁ ନେଇକି ହେଉଥିଲା ଇସ୍ୟୁ ଗୁଡ଼ାକ, ମାନେ ଦିଲ୍ଲୀରେ ଯେତେବେଳେ ନିର୍ଭୟାକୁ ହେଇଥିଲା ରେପ୍, ସେତେବେଳେ ସବଜେକ୍ଟକୁ ନେଇକି ଗଣଦୁଷ୍କର୍ମ କହିକି ଗୋଟେ ସବଜେକ୍ଟ କରିକି ସେ ବହୁତ ପଇସା କମାଉଥିଲା ଏବଂ କଲଗାଲ କହିକି ଗୋଟେ ସବଜେକ୍ଟ ବି କରୁଥିଲା। ଆମେ ତାକୁ ବିରୋଧ କରିଥିଲୁ। ସେଥିରେ ଲୋକମାନେ ବି ଆମକୁ ସାହାଯ୍ୟ କରିଥିଲେ। ସେ ବ୍ୟାନର ପୋଡ଼ିବାରେ, ବାଡ଼ି ଆଣିକି ଦେବାରେ, ଚେୟାର ଫେୟାର ଭାଙ୍ଗି ଆମେ ଗୋଟେ କରିଥିଲୁ ସେଇଟା। ତାପରେ ସବଜେକ୍ଟ ବନ୍ଦ ଥିଲା ଏବଂ ବ୍ୟାନର ଯେଉଁ ମରା ହେଉଥିଲା, ସବୁ ଖରାପ ବ୍ୟାନର ଗୁଡ଼ା ସବୁ ମରା ହେଉଥିଲା, ସେଥିରେ ଅଶ୍ଳୀଳ ଫଟୋ ସବୁ ହେଉଥିଲା, ତାକୁ ବି ମଧ୍ୟ ବନ୍ଦ କରାଯାଇଥିଲା। ତାପରେ ଗୋଟେ ଝିଅ ନାଚିବା ବେଳକୁ ତାର ବ୍ଲାଉଜ ଜଷ୍ଟ ଖସି ଯାଇଥିଲା, ଯିଏକି ଆମର ଏବେ ପ୍ରିୟ ସମାଜସେବୀ ହେଇଛି ରାନୀ। ଯାହା ହଉ, ଯେଉଁ କହିଲେନି ସୁ ଗାଇକି ସୁ ମଣିଷକୁ ପଦେ, ସୁ ଗାଇକି ଛାଟେ, ସମସ୍ତେ ଅପୋଜ କଲୁ। ଆମେ ଯେତେବେଳେ ଏଫଆଇଆର୍ ଦେଇଥିଲୁ ଡିସିପିଙ୍କୁ, ବୋଇସାଙ୍କୁ, ସେଇ ଟାଇମ୍ରେ ସେ ଚେଞ୍ଜ ହେଇ ଲୋକଙ୍କୁ ଜନସେବା କରି ବର୍ତ୍ତମାନ ସେ ନମ୍ବର 1 ଜଣେ ଡ୍ୟାନ୍ସର ପ୍ଲସ୍ ଆକ୍ଟର ପ୍ଲସ୍ ଜଣେ ଅପେରା ପାର୍ଟିର ମାଲିକ ହେଇସାରିଲାଣି। ତେଣୁ ଯାହାର ଭଲ ହେବାର ମନୋବୃତ୍ତି ଅଛି ଏବଂ ଯିଏ ଚେଞ୍ଜ ହେବା କଥା, ତାକୁ କହିଲେ ଜଣେ ଶୁଣିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ତିନୋଟି ଲଙ୍ଗୁଳି ବର୍ତ୍ତମାନ ବାହାରିଛନ୍ତି, ତାଙ୍କୁ କଥା ବାଧୁଛି ନା ତାଙ୍କୁ ବୋତଲ ମାଡ଼ ବାନ୍ଧୁଛି ନା ତାଙ୍କୁ ଚପଲ ମାଡ଼ ବାନ୍ଧୁଛି ନା ତାଙ୍କୁ ଚେୟାର ମାଡ଼ ବାନ୍ଧୁଛି। ସବୁଆଡ଼େ ଯୁଆଡ଼େ ଗଲେ ତାଙ୍କ ପାଇଁ କଣ୍ଟ୍ରୋଭର୍ସି ହିଁ କଣ୍ଟ୍ରୋଭର୍ସି ରହୁଛି। ତେଣୁ ଏମାନେ ଏତେ ଶସ୍ତା ଏବଂ ଓଡ଼ିଶାର ଦର୍ଶକ ମଧ୍ୟ ଏତେ ଘଟିଆ ଆଉ ଶସ୍ତା, ସେମାନେ ମଧ୍ୟ ଏଭଳି ଲଙ୍ଗୁଳିକି ଦେଖିବା ପାଇଁ ହାଉସଫୁଲ୍ ହେଉଛି। ତେଣୁ ଆଗରୁ କ'ଣ ଅପେରା ହେଉନଥିଲା? ରାମାୟଣକୁ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ଯେଉଁ ତରିକାରେ କରୁଥିଲା, ଏବେ ବି ଲୋକ ଟିଭିରେ ଦେଖିବା ପାଇଁ ବାଡ଼ିଆ ପିଟା ରାମାୟଣ ମହାଭାରତ ଯେଉଁ ହେଉଛି। ତେଣୁ ଦେଖ, ଆମ ଘର ଜୋରନ୍ଦା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଲୋକମାନେ ଶୀତ କାକରରେ ଏଇ ମାଘରେ ଜୋରନ୍ଦାରେ ଯେତେବେଳେ ଅପେରା 7 8ଟା ପଡ଼େ, 2 କିଲୋମିଟର 4 କିଲୋମିଟରରୁ ଲୋକ ଚାଲି ଚାଲି ଆସନ୍ତି ଅପେରା ଦେଖିବା ପାଇଁ। ଅପେରାର ମହତ୍ତ୍ୱ ଅଲଗା ଥିଲା। ଲୋକ ଫିଲ୍ମରେ ଗୋଟେ ଦେଖୁଥିଲେ, ଏଇଟା କିନ୍ତୁ ଯେହେତୁ ଡାଇରେକ୍ଟ ଦେଖନ୍ତି, ତେଣୁ ଲୋକମାନଙ୍କର ଗୋଟେ ଅପେରା ପ୍ରତି ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା। ଗୋଟେ ପାରିବାରିକ ପରିବାରକୁ ଧରି ସବୁ ଆମେ ସେଠି ବସିକି ଦେଖୁଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଲୋପ ପାଇଯାଉଛି, ଆମ ଓଡ଼ିଶା ଗୋଟେ ମନ୍ଦିର ମାଳିନୀ ସହର, ସନାତନ ଧର୍ମ, ଆମ ସଂସ୍କୃତିକୁ ବର୍ତ୍ତମାନ ତିନି ଚାରିଟା ଲଙ୍ଗୁଳି ଆସି ଏଭଳି ବିଭ୍ରାନ୍ତ କଲେଣି ଆମ ପିଲାମାନଙ୍କୁ, ଆମ ସେଠି ପରିବାର ନେଇ ବସି ହେଉନି। କେବଳ ୟଙ୍ଗ ମାସ୍ ଯେଉଁମାନେ ମଦ ଫଦ ପିଉଛନ୍ତି, ହୋ ହା ହେଉଛନ୍ତି, ଟିକିଏ ପଇସା ଦେଇ ଟିକେ ସୁଖ ବା ଭିଡ଼ିଓ କରିବେ, ତାକୁ ଆଣିକି ୟୁଟ୍ୟୁବରେ ପକେଇବେ, ହୋ ହାଲା ହେବେ କିଛି ୟଙ୍ଗ ମାସ୍।
ଅପା, ଏଇ ପ୍ରଶ୍ନ ସେମାନଙ୍କୁ ପଚାରିଲେ ସେମାନେ ଉଲ୍ଟା ଉତ୍ତର ଦେଉଛନ୍ତି, କହୁଛନ୍ତି ଯେହେତୁ ଆମେ ଯାଉଛୁ, ପୂର୍ବରୁ ଆନାଉନ୍ସମେଣ୍ଟ ହଉଛି, ତ କାହିଁକି ପରିବାର ଧରିକି ଛୁଆ ପିଲାଙ୍କୁ ଧରିକି ଆପଣ
ଶୁଣନ୍ତୁ, ଶୁଣନ୍ତୁ, କହୁଛି ଯେ ଆମର କଥାରେ ଅଛି, ଯଦି ପରିବାର ନେଇକି ନାଟକ ହେବନି ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ। ଯେମିତି ଫିଲ୍ମରେ ଅଛି ଓନ୍ଲି ଫର୍ ଆଡଲ୍ଟ, ଯାଇକି କେବଳ ଏତିକି ଏତିକି ବର୍ଷ ଭିତରେ ପିଲାମାନେ 18ର ଉପରକୁ ଦେଖିବେ, ନାବାଳକ ଯେଉଁମାନେ, ମାନେ ସାବାଳକ ଯେଉଁମାନେ, ସାବାଳକ 18 ଉପରକୁ ଝିଅ ହଉ କି ପୁଅ ଦେଖିବେ, ଆଡଲ୍ଟ, ଯେମିତି ଆମର ମୋବାଇଲରେ ମଧ୍ୟ ଅଛି। ତାହେଲେ ସେମିତି କରନ୍ତୁ। ଯଦି ସେ କହୁଛନ୍ତି ପବ୍ଲିକ୍ ଯାହା ଚାହୁଁଛନ୍ତି ଆମେ ତାହା କରୁଛୁ, ପବ୍ଲିକ୍ର ଇଚ୍ଛା ଅଛି ଦେଖିବା ପାଇଁ, ତେଣୁ ସେ ଆମେ ଦେଖେଇ ହେଉଛୁ। ପବ୍ଲିକ୍ ଚାହୁଁଛନ୍ତି ଯଦି ସେମାନେ ଆମର ଷ୍ଟେଜ୍ ଉପରେ ଶୋଇପଡ଼ିବା ପାଇଁ, ତାହେଲେ ଏମାନେ ବି ଶୋଇପଡ଼ିବେ ବୋଧହୁଏ। ତାହେଲେ ଏମାନେ କହିଲ ବେମୁରାବ, ଏମାନଙ୍କର ମୁରବୀ ନାହିଁ, ଏମାନେ ମୁରବୀ ଶୂନ୍ୟ ଯାହାକୁ କହନ୍ତି, ମାନେ ଘଟିଆ ଗୁଡ଼ାକ। ଆଙ୍କର ଯିଏ ବାପର ହେଲାନି, ଯିଏ ମାଆର ହେଲାନି, ଯିଏ ଭାଇର ହେଲାନି, ଯିଏ ଭଉଣୀର ହେଲାନି, ଯିଏ ସମାଜର ହେଲାନି, ଯିଏ ସେ ନିଜର ପରିବାରର ସମ୍ମାନକୁ ଆଣିକି ଦାଣ୍ଡରେ ବିକୁଛି, ଏମାନେ କେଉଁ ପ୍ରକାରର ଡ୍ୟାନ୍ସର ନାଚବାଲି? ନାଚବାଲି ହେବ ବୋଲି ତା ବୋଲି କ'ଣ ପରିବାର ମୁହଁ ଦେଖି ମୁଣ୍ଡ ଟେକି ଚାଲିପାରୁଥିବେ ତାଙ୍କ ପରିବାର ମାନେ? ନା, ଶୁଣନ୍ତୁ, ସୁଧୁରିନେ ଆଇନ ବଳରେ ସୁଧୁରିବେ। କାହିଁକିନା ଯିଏ ସୁଧୁରିବା କଥା ସେ ସୁଧୁରିଗଲା, ଏମାନେ ସୁଧୁରିବେନି। କାରଣ ଏମାନେ ଯେଉଁ କଳାରେ ଜନ୍ମ ହେଇଛନ୍ତି, କଥାରେ ଅଛି ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା। ଏମାନେ ସବୁ ବାଟରେ ହଗିକି ନା କରୁଛନ୍ତି। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଇନଟା କିଏ, ଆଇନ ହେଲା କାହା ହାତରେ? ପ୍ରଶାସନ ହାତରେ, ସରକାର ହାତରେ। ଆମର ଆଇନ ଶୋଇପଡ଼ିଛି। ଆମ ଆଇନ ବର୍ତ୍ତମାନ ପ୍ରଶାସନ କ'ଣ କରୁଛି? କେଉଁଠି ଯଦି ଗାଡ଼ିରେ ଯଦି ତୁମର କ'ଣ ଏଟା ପଲ୍ୟୁସନ୍ ନାହିଁ, ସେଠି ଧରୁଛି। କେଉଁଠି ଷ୍ଟିକର ଲାଗିବ ତାଙ୍କ, କେଉଁଠି ଆମ ରାଜକୋଷ ବଢ଼ିବ, କେଉଁ ପଟେ କେଉଁଠି 70ଟା ମଦ ଦୋକାନ ହେବ, ଆମ ପିଲା କେଉଁଠି ନଷ୍ଟ ହେବ, ଚାକିରି ତ ଦେଇପାରୁନି, କେଉଁ ପଟେ ନଙ୍ଗୁଳି ନାଚକୁ ଦେଖି ନଷ୍ଟ ହେବେ, କେଉଁଠି 70ଟା ମଦ ଦୋକାନ ଦେଖି ନଷ୍ଟ ହେବେ, କେଉଁଠି ପଲ୍ୟୁସନ୍ରୁ ପଇସା ଆସିବ, ସେ କେଉଁଠି ନାଁ ଚେଞ୍ଜ ହେବ, କାହାର ଘରର କେଉଁଠି କେଉଁ ବହି ଚେଞ୍ଜ ହେବ, କେଉଁ କଲେଜର ନାଁ ଚେଞ୍ଜ ହେବ, ସେମାନେ ଏଇଥିରେ ବ୍ୟସ୍ତ।
ବାବୁ ସିଂ ଯୋଉ କହିଥିଲେ ଠେଙ୍ଗା ଠେଙ୍ଗା ପାହାର ଦେବା ପାଇଁ, 100 ଠେଙ୍ଗା ରେଡି ହେଇକି ଅଛି, ସେ କଣ କେବଳ ଏଇ ଖଣ୍ଡଗିରି ପାଇଁ ଥିଲା ନା ଅଲ୍ ଓଡ଼ିଶା ପାଇଁ?
ଶୁଣନ୍ତି, ଲଜ୍ଜାକର କଥା, ମୁଁ ଏଠି ଆସିବି ଏଠି ଯେ ଯଦି ପ୍ରଶାସନର କ'ଣ କାଳି ସରିଯାଇଛି, ଆରଥର କହିଥିଲି ପେନ୍ର, ଏମାନେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଏମାନେ ଯଦି ସଂସ୍କୃତିକୁ ନଷ୍ଟ କରୁଥିବା ତିନିଟା ମହିଳା ଲଙ୍ଗୁଳିକି ପାରୁନି ଏ ସରକାର, ଏ ସରକାର ହେଉ କି ଆର ସରକାର ହେଉ, ଦୁଇଟା ଯେଉଁ ସରକାର ଥିଲା ତିନିଟା ଲଙ୍ଗୁଳିକି ଏମାନେ ପାରିଲେନି, କିନ୍ତୁ ଆମର ଛତିଶଗଡ଼ ସରକାର ପାରିଲା। ସେମାନେ ଦେଖନ୍ତୁ, ଏଠି ଯଦି ତୁମେ ଚପଲ ଫୋପାଡ଼ିବ ଆରେଷ୍ଟ ହେବ, ଏଠି ଯଦି ତୁମେ ଚେୟାର ଫୋପାଡ଼ିବ ସାଙ୍ଗେ ସାଙ୍ଗେ ତାକୁ ସେ ପାଖ ଥିବା ଟୋକାମାନେ ବାଡ଼ଉଛନ୍ତି ଏବଂ ତାକୁ ନେଇକି ପୋଲିସ ହାଜତରେ ଦେଇକି ଆରେଷ୍ଟ କରୁଛନ୍ତି। ଏଠି ଓଲଟା ଆମର ଆଇନ। କିନ୍ତୁ ସେଠି ଯେଉଁମାନେ ଡାକିଥିଲେ ତାଙ୍କୁ ଆରେଷ୍ଟ କରାଗଲା, ଯେଉଁ ପୋଲିସ ମାନେ ଥିଲେ ତାଙ୍କୁ ଆରେଷ୍ଟ କରାଗଲା, ଯେଉଁ ସବ୍ କଲେକ୍ଟର ଥିଲେ ତାଙ୍କୁ ବଦଳି କରାଗଲା। କିନ୍ତୁ ଆମ କୋରାପୁଟର ଜଣେ ପୋଲିସ ଅଫିସର ସେ ହ୍ୟାଣ୍ଡସେକ୍ କରୁଥିଲେ ଏଇ ନଙ୍ଗୁଳି ନର୍ତ୍ତକ ସହିତ, କିଛି ଦିନ ତଳେ ଆପଣମାନେ ବଜାଉଥିଲେ, କିନ୍ତୁ ତାଙ୍କୁ କିଛି ପନିସମେଣ୍ଟ ଦିଆଗଲାନି। ତାଙ୍କଠୁ ଶିଖିଲେ, ତାଙ୍କର ହେଲା ପରେ ଏବେ ଖୋଜୁଛି ବଲାଙ୍ଗୀର ପୋଲିସ, ଟ୍ରାନ୍ସଫର ଟିକେ କରିଦେଲା ସେ ଏସ୍ଆଇକି। ବଲାଙ୍ଗୀରରେ ଯେଉଁ ଏବେ ଯାଇଥିଲେ ସେ ଯେଉଁ ଲଙ୍ଗୁଳି ଡ୍ୟାନ୍ସର ନାଚିବା ପାଇଁ, ଟ୍ରାନ୍ସଫର ଟିକେ କରିଦେଲା, ଦୁଇ ଜଣ ଆୟୋଜକକୁ ଏବେ ଆରେଷ୍ଟ କରିଛନ୍ତି। ତେଣୁ ଆୟୋଜକ ତ ତାଙ୍କର ଭଲ ଟ୍ୟାଲେଣ୍ଟ ନାହିଁ ବୋଲି ସେମାନେ 2 ଘଣ୍ଟା ଯଦି ଲଙ୍ଗୁଳିମାନଙ୍କୁ ଆଣିକି ନଚେଇ ଦେବେ, ତାଙ୍କର ପକେଟ୍ ଫୁଲ, ତାଙ୍କ ପରିବାର ପୋଷିବ। ମାଧ୍ୟମ ସାଜିଛନ୍ତି, ତାଙ୍କର ଟ୍ୟାଲେଣ୍ଟ ନାହିଁ। ତେଣୁ ସେ କହୁଛନ୍ତି 2 ଘଣ୍ଟା ପାଇଁ ଏମାନଙ୍କ ମନ ଖୁସି 70 ପାଇଁ, ସେମାନଙ୍କ ମନ ଖୁସି ଚେୟାର ଫୁଲ ହେଇକି। ତେଣୁ ଓଡ଼ିଶାର ସରକାର ନିଦ ଭାଙ୍ଗି ନଥିଲା 7-8 ବର୍ଷ ହେଲା ଲଙ୍ଗୁଳି ନାଚ ଦେଖିକି, ଏବେ ଛତିଶଗଡ଼ ଗଲା ପରେ ଏବେ ଖୋଜା ହେଉଛି, ମହାରାଣାକୁ ଖୋଜା ହେଉଛି, ଏବେ ପୋଲିସ ବାଲା କିଏ ନଡ଼ିଆ ଭାଙ୍ଗୁଥିଲା ତାକୁ ଖୋଜା ହେଉଛି। କାହିଁ ଆଗରୁ ଯେଉଁ କୋରାପୁଟର ଯେଉଁ ପୋଲିସ ଅଫିସର ନାଚୁଥିଲେ, ହ୍ୟାଣ୍ଡସେକ୍ କରୁଥିଲେ, ତଳେ ଠିଆ ହେଇକି ହ୍ୟାଣ୍ଡସେକ୍ କରୁଥିଲେ, ନାଚ ଦେଖୁଥିଲେ, ତାଙ୍କୁ ତ କାହିଁକି ସସ୍ପେଣ୍ଡ କରାହେଇନଥିଲା? ତମେ ଛତିଶଗଡ଼ କଲା ପରେ ନିଦ ଭାଙ୍ଗିଲା। ତେଣୁ ଏ ଯେଉଁ ଏଠିର ଆଇନ ଅଲଗା, ଛତିଶଗଡ଼ର ଆଇନ ଅଲଗା। ଏଠି ଚେୟାର ଫୋପାଡ଼ିଲେ ଆରେଷ୍ଟ ହେବ, ସେଠି ନଙ୍ଗୁଳିକି ଡାକିଲେ ଆୟୋଜକକୁ ଆରେଷ୍ଟ କରାହେଉଛି। କିନ୍ତୁ ଏଠି ଯଦି ତୁମେ ଚେୟାରଟା ପକାଇବ, ଯଦି ଏଠି ପବ୍ଲିକ କରିବେ କେମିତି? କେମିତି ଅପୋଜ କରିବ? ଯିଏ ଅପୋଜ କରିବ ତାକୁ ତ ଭିଡ଼ି ନେବ ପୋଲିସ। ପୋଲିସ ନିଜେ ଦେଖୁଛି, ନିଜେ ନାଚୁଛି, ନିଜେ ହ୍ୟାଣ୍ଡସେକ୍ କରୁଛି, ନିଜେ ନଡ଼ିଆ ବାଡ଼ଉଛି। ଏଠି କିନ୍ତୁ ଯଦି ପବ୍ଲିକକୁ ଭଲ ଲାଗୁନି, ପବ୍ଲିକ ଯଦି ଏଠି ଯିଏ ଯଦି କହିବ ଯେ ଏଇଟା ଭଲ ନୁହଁ, ତାକୁ ପୋଲିସ ଓଲଟି ଆରେଷ୍ଟ କରିନେବ। ତେଣୁ ସେଠିର ପବ୍ଲିକ ଭଲ, ଯେଫଳରେ ଯେହେତୁ ସେମାନେ ରିଭଲ୍ୟୁସନ୍ କଲେ, ଯାହାଫଳରେ ତାଙ୍କର ସେଠି ଦେଖେଇଦେଲେ ତାଙ୍କର ଆଇନ ଅଲଗା, ପ୍ରଶାସନ ଅଲଗା, ଆମର ଆଇନ ଅଲଗା, ପ୍ରଶାସନ ଅଲଗା। ତେଣୁ ଏଇ ଯେଉଁ ତିନିଟା ଲଙ୍ଗୁଳିକି ଏ ସରକାର ପାରୁନି କି ପାରିବନି। ଆଉ ଦେଖନ୍ତୁ, ଯେଉଁ କହୁଛନ୍ତି, ସେ କହୁଛି ମୋର କେହି କିଛି କରିପାରିବେନି। ଯେଉଁ କହନ୍ତି ମୁହଁରେ ବଥ ଉଠିଲେ କହନ୍ତି ଛାଇ, ସେମିତି ଲଙ୍ଗୁଳିମାନେ ଏମାନଙ୍କର କେହି ନାହାନ୍ତି, ଏମାନେ ଚାରି ଦୌଡ଼ି କଟା। ଏମାନଙ୍କୁ ଶାସନ କରିବାକୁ ହେଲେ ଆଇନ ହିଁ ଶାସନ କରିବ। ଏବଂ ପ୍ରତ୍ୟେକ ଜିଲ୍ଲାରେ, ଆଗରୁ କହିଥିଲି, ପ୍ରତ୍ୟେକ ଜିଲ୍ଲାରେ ଯେତେବେଳେ କମିଟି ଆସିକି ନେଉଛି ଅପେରା କରିବା ପାଇଁ, ସେତେବେଳେ ସେଥିର ପ୍ରଶାସନ, ଡିଷ୍ଟ୍ରିକ୍ଟ ମାନେ କଲେକ୍ଟର ହେଉ ବା ଏସ୍ ପି ହେଉ, ଗୋଟେ ଏଗ୍ରିମେଣ୍ଟ କରିବା କଥା ଯେ ଯିଏ ଲଙ୍ଗୁଳି ନାଚ ନାଚିବ 5 ଲକ୍ଷ ଫାଇନ୍ ଏବଂ 5 ବର୍ଷ ବ୍ୟାନ୍। ଯଦି ଏଭଳି ଗୋଟେ ନିୟମ ହୁଅନ୍ତା, ତାହେଲେ ଏମାନେ ଆଉ ସେଠି ଏଭଳି ନର୍ତ୍ତକୀକୁ କି ନେଇକି ନଚାନ୍ତିନି।
ମାଲିକ ଯେଉଁମାନେ ରହୁଛନ୍ତି, ତାଙ୍କର ଯେଉଁ ଏଗ୍ରିମେଣ୍ଟ ଯେତେବେଳେ ହେଉଛି, ସେଥିରେ ଗୋଟେ ରହିବା କଥା କି ଗୋଟେ ଲାଇନ୍ ଯେ ଆମ ମଞ୍ଚରେ ଏଇ ଅଶ୍ଳୀଳ ନୃତ୍ୟ ଯେଉଁମାନେ କରୁଛନ୍ତି ସେମାନେ ଚଢ଼ିବେ ନାହିଁ। ଯଦି ସିଏ ବି ଗୋଟେ ରଖନ୍ତେ ଅପସନ୍, ତାହେଲେ ସେମାନେ ଚଢ଼େଇ ପାରନ୍ତେନି ଏଗ୍ରିମେଣ୍ଟ।
ଶୁଣନ୍ତୁ ଅନିଲ, ଯେତେବେଳେ ଖଣ୍ଡଗିରିରେ ମେଳା ହେଉଛି, କେତେଟା ଅପେରା ଆସୁଛି? ପ୍ରଥମେ 5 6ଟା ଆସୁଛି, ତାପରେ ସେ ଯାଉଛନ୍ତି ଆଉ 5 ଆସୁଛି। ସବୁ ଅପେରାରେ କ'ଣ ଏଇ ଯେଉଁ 3-4 ବର୍ଷ ହେଲା କି 6 ବର୍ଷ ହେଲା ଏମାନଙ୍କୁ ନେଉନାହାନ୍ତି, ଏଇ ଯେଉଁ ତିନିଟା ଲଙ୍ଗୁଳିକି ନେଉନାହାନ୍ତି, ନ ନେଲା ପରେ ହାଉସଫୁଲ୍ ହେଉନି କି? ସବଜେକ୍ଟରେ ତ ହାଉସଫୁଲ୍ ହେଉଛି। ତେଣୁ ଏ ଲଙ୍ଗୁଳି ନାଚିବା ଆବଶ୍ୟକ କ'ଣ? ପିଲାମାନେ ନଷ୍ଟ ହେବା ଆବଶ୍ୟକ କ'ଣ? ତେଣୁ ତାକୁ ଆଣିକି ଏଠି ପ୍ରହସନ କରିବା କ'ଣ ଦରକାର? ଯଦି ଖଣ୍ଡଗିରିରେ ବିନା ଆଇଟମ୍ ଗାର୍ଲରେ ଯଦି ସବଜେକ୍ଟ ହେଇପାରୁଛି, ତାହେଲେ ଅନ୍ୟ ଜିଲ୍ଲାରେ ହେବନି କାହିଁକି? ତେଣୁ ଏଥିପାଇଁ ଆଇନର ବ୍ୟବସ୍ଥା ଢିଲା।
ଯେ ମ୍ୟାଡ଼ାମ, ଏଇଭଳି ଯେଉଁ ଡାନ୍ସର ମାନେ ଯେଉଁମାନଙ୍କ ଉପରେ କୋର୍ଟ ମାନେ ହାଜିର ହେବା ପାଇଁ କହିଛି ପୋଲିସ, ଯଦି ଆରେଷ୍ଟ ୱାରେଣ୍ଟ ମଧ୍ୟ ଇସ୍ୟୁ ହେଇଛି, ଏମାନେ ସବୁ ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି। ଏ ଯେଉଁ ଓକିଲମାନେ ଏମାନଙ୍କର ଜାମିନ ଆବେଦନ କରୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ଶୁଣନ୍ତୁ, ଓକିଲ ତ ପ୍ରଫେସନକୁ ଆସିଲେ ତାଙ୍କର ସେ ପ୍ରଫେସନକୁ ଆସିଲେ ସେମାନେ ଜାମିନ ଆବେଦନ କରିବେ, କାହିଁକିନା ତାଙ୍କର ଦୁଇ ପଇସା ଦରକାର। ଓକିଲମାନେ ଚୋରର କରିବେ, ଖଣ୍ଟର କରିବେ, ସାଧୁର କରିବେ, ସମସ୍ତଙ୍କର କରିବେ। ତେଣୁ ସେ ଯେହେତୁ ପିଲାମାନଙ୍କୁ ନଷ୍ଟ କରିକି ଗୁଡ଼ାଏ ପଇସା ରୋଜଗାର କରୁଛି, ଓକିଲମାନେ କିଛି ପଇସା ଖାଇଗଲେ ଅସୁବିଧା କ'ଣ ହେଲା? ଖାଆନ୍ତୁ ନା ପଇସା। ତେଣୁ ଯେହେତୁ ଏମାନେ ଭୁଲ କାମ କରିଛନ୍ତି, ଭୁଲ ଯଦି ଏମାନେ ଭୁଲ କାମ କରିନାହାନ୍ତି, ତାହେଲେ ଆଗୁଆ ଜାମିନ କାହିଁକି ଆବେଦନ କରୁଛନ୍ତି? ତେଣୁ ଏମାନେ ଭୁଲ କାମ କରିଛନ୍ତି ବୋଲି ଏମାନେ ଆଗୁଆ, ଚୋର ବୋଲି ଏମାନେ ଆଗୁଆ କାହିଁକି ସାମ୍ନାସାମ୍ନି ଥାନାକୁ ଯାଉନାହାନ୍ତି? ଥାନାବାଲା ଡାକୁଛନ୍ତି, ଥାନାବାଲା ଆସିବ ବଲାଙ୍ଗୀର ଖୋଜିବାକୁ କାହିଁକି? ତେଣୁ ଏଇ ଜିନିଷଟା ଏବେ ନୁହଁ, ଆଗରୁ ହେବା ଦରକାର। କେବଳ ଇଏ ନୁହଁ, ଆହୁରି ଦୁଇ ତିନିଟା ବାହାରିଛନ୍ତି। ସେମାନେ ଯାହା ସୋସିଆଲ ମିଡ଼ିଆରେ କହୁଛନ୍ତି, ସୋସିଆଲ ମିଡ଼ିଆରେ ଆମେ ଯେତେବେଳେ ମୋବାଇଲ ଖୋଲୁଛୁ, ତାକୁ ଭଲ୍ୟୁମକୁ କମାଉଛୁ, ନଚେତ ଇୟରଫୋନ୍ ଧରିକିରି କଥା ହେବାକୁ ପଡ଼ୁଛି। କାହିଁକିନା ଛୋଟ ପିଲା ଯେତେବେଳେ ଶୁଣୁଛନ୍ତି, ଯେଉଁଟା ଜାଣିନଥିବେ, ଯେଉଁ ୱାର୍ଡ଼ ଗୁଡ଼ାକ, ସେ ସେଇ ୱାର୍ଡ଼ ଗୁଡ଼ା ଯେଉଁ ଷ୍ଟାଇଲରେ ବର୍ଣ୍ଣନା କରୁଛନ୍ତି, ସେ ଯେଉଁ ଲଙ୍ଗୁଳି ତିନିଟା ଅଛନ୍ତି, ଯେଉଁ ବର୍ଣ୍ଣନା କରୁଛନ୍ତି, ମୋବାଇଲ ଧରିବାକୁ ଡର ମାରିଲାଣି। ଘରେ ଭଲ୍ୟୁମ୍ କମ୍, ନହେଲେ ଇୟରଫୋନ୍ ଦେଇକି ଆମେ ଶୁଣିବାକୁ ପଡ଼ୁଛି। ତେଣୁ ତାଙ୍କୁ ଯଥାଶୀଘ୍ର, ଏଇଟା ଡେରି ହେଇଗଲା, ଆହୁରି ଆଗରୁ ହେବାର ଥିଲା। ତା ପାଇଁ ଆକ୍ଟ ଅଛି, କେହି ବାହାରୁ ନାହାନ୍ତି। ସମସ୍ତେ ଖାଲି କହୁଛନ୍ତି, ସମସ୍ତେ ଖାଲି ଗର୍ଜନ କରୁଛନ୍ତି, ସମସ୍ତେ କହୁଛନ୍ତି ସଂସ୍କୃତିକି ଆମେ ଜାବୁଡ଼ି ଧରିଛୁ। କିଛି ସଂସ୍କୃତିକି ଜାବୁଡ଼ି ଧରିନାହାନ୍ତି। ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏଭଳି ଝିଅ ଅଛନ୍ତି। ଏମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରି ଗୋଟେ ବ୍ୟାନ୍ କରାଯାଉ ଏମାନଙ୍କୁ। ଏମାନେ ଷ୍ଟେଜରେ କେବଳ ଖଣ୍ଡଗିରି ନୁହଁ, ଆମେ ଯେମିତି ଖଣ୍ଡଗିରିରେ ପ୍ରତ୍ୟେକ ବର୍ଷ ଯାଇକି ସିପିଙ୍କୁ ନେଇକି ଦରଖାସ୍ତ ଦେଉଛୁ, କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ସେମିତି ସମାଜସେବୀ ମାନେ ବାହାରିବା କଥା, ବୁଦ୍ଧିଜୀବୀ ମାନେ ବାହାରିବା କଥା। ଏମାନଙ୍କୁ ପୁରା ବ୍ୟାନ୍ କରାଯାଉ। ଏମାନଙ୍କୁ କେଉଁ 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 ଷ୍ଟେଜରେ ସେମାନେ ଉଠିବେନି, ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ବ୍ୟାନ୍ ହେଇଯାଉ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।